ମମତା ମହନ୍ତଙ୍କ ପରେ ସୁଜିତ କୁମାର, ଲଗାତାର ଦୁଇ ନେତା ବିଜେଡି ଛାଡ଼ିଲେ। କେବଳ ଦୁଇ ନେତା ଦଳ ଛାଡ଼ିଲେନି, ରାଜ୍ୟସଭାରେ ବିଜେଡିର ସଂଖ୍ୟା ଆହୁରି ଦୁଇ କମିଗଲା। ଦଳର ଏଭଳି ସଙ୍କଟ ସମୟରେ ନିଜେ ମୁଖିଆ ଅଣ୍ଟା ଭିଡ଼ିଲେଣି। ନବୀନ ଏବେ ନିୟମିତ ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲା ସଂଗଠନର ସ୍ଥିତି ସମୀକ୍ଷା ଚଳାଇଛନ୍ତି। ଆଗକୁ ରାଜ୍ୟ ତମାମ ଗସ୍ତ ପାଇଁ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତି କରିଛନ୍ତି। କେବଳ ସେତିକି ନୁହେଁ, ବେଶ୍ କିଛି ଦିନର ନୀରବତା ପରେ ନବୀନ ଏବେ ବିଜେପି ସରକାରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଶୁକ୍ରବାର ନବୀନ ନିବାସରେ ଜଗତସିଂହପୁର ଜିଲ୍ଲା ଉପରେ ଚାଲିଲା ମାନସ ମନ୍ଥନ। ନିଜେ ବିଜେଡି ସଭାପତି ନବୀନ ପଟ୍ଟନାୟକ ବସି ଦଳର ବରିଷ୍ଠ ନେତା, ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଓ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କଲେ। ପୁଣି ଥରେ ସକ୍ରିୟ ହୋଇ ଲାଗି ପଡ଼ିବାକୁ ପରାମର୍ଶ ବି ଦେଲେ। ଢେଙ୍କାନାଳର ହିନ୍ଦୋଳ ଓ ଭୁବନକୁ ନେଇ ବି ବୈଠକ କରିଛନ୍ତି ନବୀନ। ନବୀନ ନିବାସରେ ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ସ୍ଥିତିକୁ ନେଇ ସମୀକ୍ଷା କରିଥିଲେ ନବୀନ। ବ୍ରହ୍ମଗିରି ଓ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀକୁ ନେଇ ଦେଖାଦେଇଥିବା ବିବାଦର ସମାଧାନର ସୂତ୍ର ବି ବାହାର କଲେ। ନବୀନଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଥରେ ବ୍ରହ୍ମଗିରିକୁ ଫେରିଛନ୍ତି ସଞ୍ଜୟ ଦାସ ବର୍ମା। ସେହିପରି ପୁନର୍ବାର ସତ୍ୟବାଦୀ ଦାୟିତ୍ୱ ଉମା ସାମନ୍ତରାୟଙ୍କ କାନ୍ଧରେ ଦିଆଯାଇଛି। ନିର୍ବାଚନ ବେଳେ ଉଭୟ ଆସନରୁ ପ୍ରାର୍ଥୀ ବଦଳାଇଥିଲା ବିଜେଡି। ସଞ୍ଜୟ ବ୍ରହ୍ମଗିରିରୁ ଯାଇଥିଲେ ସତ୍ୟବାଦୀ ଓ ଉମା ସତ୍ୟବାଦୀରୁ ବ୍ରହ୍ମଗିରି ଯାଇ ନିର୍ବାଚନ ଲଢ଼ିଥିଲେ। କିନ୍ତୁ ସ୍ଥିତି ଏଭଳି ହେଲା, ଉଭୟ ଆସନରେ ବିଜେଡି ହାରିଲା। ଉଭୟ ସଞ୍ଜୟ ଉମାଙ୍କ ଶିବିର ଭିତରେ ବଢ଼ୁଥିବା ବିବାଦର ସମାଧାନର ବାଟ ବାହାର କରିଛନ୍ତି ନବୀନ। ଏହି କିଛି ଦିନ ଭିତରେ ବିଜେଡିର ତିନି ଛାମୁଆ ସଂଗଠନର ପୃଥକ ପୃଥକ ରାଜ୍ୟ ସମ୍ମିଳନୀ ଡାକିଥିଲେ ନବୀନ। ଛାତ୍ର, ମହିଳା, ଯୁବ କର୍ମକର୍ତ୍ତାଙ୍କ ପାଇଁ ରାଜ୍ୟ ସମ୍ମିଳନୀ କରି ନବୀନ ସଭିଙ୍କ ଭିତରେ ଉତ୍ସାହ ଭରିଛନ୍ତି। ଆଗାମୀ ଦିନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଏବେ ନବୀନ ନିଜେ ସାମ୍ନାକୁ ଆସି ବିଜେପି ସରକାରକୁ କଡ଼ା ଆକ୍ରମଣ କରିବା ଆରମ୍ଭ କରିଛନ୍ତି। ସୁଭଦ୍ରା ହେଉ କି ରେଭେନ୍ସା ପ୍ରସଙ୍ଗ, ସବୁ ପ୍ରସଙ୍ଗରେ ନବୀନ ଏବେ ଖୋଲା ଆକ୍ରମଣ କରୁଛନ୍ତି। ବିଜେଡି ସୂତ୍ର ଅନୁସାରେ ଚଳିତ ସେପ୍ଟେମ୍ବର ମାସ ଭିତରେ ନବୀନ ସମସ୍ତ ଜିଲ୍ଲା ନିର୍ବାଚନ ମଣ୍ଡଳୀର ସ୍ଥିତି ପରଖିବା ସହ ରଣନୀତି ପ୍ରସ୍ତୁତ କରିବେ। ଅକ୍ଟୋବର 2ରୁ ବିଜେଡି ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା। ଏଥିରେ ନବୀନ ସାମିଲ ହେବେ। ଦଶହରା ପରେ ନଭେମ୍ବର ମାସରୁ ନବୀନ ସାରା ରାଜ୍ୟ ବୁଲିବେ। ପ୍ରତି ନିର୍ବାଚନ ମଣ୍ଡଳୀର ସ୍ଥିତି ତୃଣମୂଳ ସ୍ତରରୁ ପରଖିବେ। ବର୍ତ୍ତମାନ ରାଜ୍ୟ ସମନ୍ୱୟ କମିଟି ଦଳର ବିଭିନ୍ନ କାର୍ଯ୍ୟକ୍ରମକୁ ପରିଚାଳନା କରୁଛି। ଜନସମ୍ପର୍କ ଯାତ୍ରା ପରେ ଦଳର ନୂଆ ରାଜ୍ୟ ସାଂଗଠନିକ ଟିମ୍ ଘୋଷଣା ହେବ। ପରେ ପରେ ଜିଲ୍ଲାସ୍ତରୀୟ କମିଟି ଓ ଛାମୁଆ ସଂଗଠନରେ ବଡ଼ ପରିବର୍ତ୍ତନ ହେବ।